ଲୋକସଭା ନିର୍ବାଚନ 2024 ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ମଧ୍ୟ ହ୍ୟାଟ୍ରିକ୍ ରୋକିବାକୁ ରାଜନୈତିକ ସମୀକରଣ କରିବାରେ ଲାଗିଛି। ଏହି ସମୟରେ ମଧ୍ୟ ଏକ ସର୍ଭେରୁ ଜଣାପଡ଼ିଛି, ଯାହାର ପରିସଂଖ୍ୟାନ ତିନି ରାଜ୍ୟରେ 116ଟି ଆସନ ମଧ୍ୟରୁ 76ଟିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ଟେନସନକୁ ବଢ଼ାଇବାକୁ ଯାଉଛି। ସି ଭୋଟର ଏବଂ ଇଣ୍ଡିଆ ଟୁଡେ ନିକଟରେ ମୁଡ୍ ଅଫ୍ the nation ନାମକ ଏକ ସର୍ଭେ କରିଥିଲେ। ଏହି ସର୍ଭେରେ ଦେଶର 1,39,000ରୁ ଅଧିକ ଲୋକେ ଅଂଶଗ୍ରହଣ କରିଥିଲେ। ସର୍ଭେ ଅନୁଯାୟୀ ଯଦି ଆଜି ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହେବ। କିନ୍ତୁ ବିଜେପି ପାଇଁ ଟେନସନର ବିଷୟ ହେଉଛି ଯେ ଏ ସର୍ଭେରୁ ୟୁପିଏର ଯାଦୁ ତିନିଟି ରାଜ୍ୟରେ ଦେଖାଯାଉଛି, ଯେଉଁଥିରେ 116ଟି ଆସନ ଅଛି। ଏହି ତିନୋଟି ରାଜ୍ୟ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ବିହାର। ମହାରାଷ୍ଟ୍ର ବିଷୟର ପ୍ରଥମ କଥା, ଯାହାକି ଲୋକସଭା ଆସନ ଦୃଷ୍ଟିରୁ ୟୁପି ପରେ ଦ୍ୱିତୀୟ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ 48ଟି ଲୋକସଭା ଆସନ ରହିଛି। ସଦ୍ୟତମ ସର୍ଭେ ଅନୁଯାୟୀ ମହାରାଷ୍ଟ୍ରରେ ବିଜେପି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। 2019 ତୁଳନାରେ ରାଜ୍ୟରେ ଲୋକସଭା ନିର୍ବାଚନରେ ୟୁପିଏର ଆସନ 2024ରେ 6 ଗୁଣ ବୃଦ୍ଧି ପାଇବ। ତେବେ ବିହାର କଥା ଯଦି ଆମେ ହେବା, ବିହାରରେ 40ଟି ଲୋକସଭା ଆସନ ଅଛି। 2019ରେ ଏନ୍ଡିଏ ଏଠି କ୍ଲିନ୍ ସ୍ୱିପ୍ ରେ 39ଟି ସିଟ୍ ଦଖଲ କରିଥିଲା ଏବଂ ସମଗ୍ର ବିରୋଧୀ କେବଳ ଗୋଟିଏ ଆସନରେ ସୀମିତ ଥିଲେ, ଯାହା କଂଗ୍ରେସ ଜିତିଥିଲା। ବିହାରରେ ମଧ୍ୟ ମହାରାଷ୍ଟ୍ର ସମୀକରଣ ବଦଳିଛି। ଗତଥର ନୀତିଶ କୁମାର ଏନ୍ଡିଏରେ ଏକ ଅଂଶ ହୋଇଥିବା ବେଳେ ବର୍ତ୍ତମାନ ସେ ମେଣ୍ଟ ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ଏବଂ ଆରଜେଡି ମେଣ୍ଟରେ କଂଗ୍ରେସ ଅଛି। ଏହା ଲୋକସଭା ଆସନ ଉପରେ ମଧ୍ୟ ପ୍ରଭାବ ପକାଉଛି, ଯାହା ସର୍ଭେ କହୁଛି। କର୍ଣ୍ଣାଟକା ମଧ୍ୟ ରାଜ୍ୟମାନଙ୍କ ମଧ୍ୟରେ ଅଛି, ଯେଉଁଠାରେ ଏନ୍ଡିଏ 2019ରେ ଲୋକସଭା ନିର୍ବାଚନରେ ଜିତିଥିଲା। ରାଜ୍ୟରେ 28ଟି ଲୋକସଭା ଆସନରୁ 25ଟି ସିଟ୍ ଏନ୍ଡିଏ ଖାତାକୁ ଆସିଥିଲା। ବିରୋଧୀ ଦଳ ମାତ୍ର ତିନୋଟି ଆସନ ପାଇଥିଲା। ଏହି କଂଗ୍ରେସ ଏବଂ ଜେଡିଏସ୍ ଗୋଟିଏ ଲେଖାଏଁ ଆସନ ପାଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲା। ସର୍ବଶେଷରେ କର୍ଣ୍ଣାଟକ ୟୁପିଏ ମ୍ୟାଜିକ୍ ଆଡ଼କୁ ମଧ୍ୟ ଦର୍ଶାଉଛି। ଏହି ସର୍ଭେରୁ ଜଣାପଡ଼ିଛି ଯେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 17ଟି ସିଟ୍ ପାଉଛି, ଯାହା ଗତଥର ତୁଳନାରେ 15 ଅଧିକ। କର୍ଣ୍ଣାଟକ ୟୁପିଏ ର ଭୋଟ ଅଂଶ ମଧ୍ୟ 43% ବୃଦ୍ଧି ପାଇଛି। ଯଦି ଆମେ ତିନୋଟି ରାଜ୍ୟର ଆକଳନ ଏକାଠି କରିବା, 76ଟି ସିଟ୍ ୟୁପିଏ ଆକାଉଣ୍ଟକୁ ଯାଉଛି। ଏତେ ସଂଖ୍ୟକ ଆସନ ହରାଇବା ନିଶ୍ଚିତ ଭାବେ ପିଏମ୍ ମୋଦିଙ୍କ ଟେନସନ ବଢ଼ାଉଛି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।